ନମସ୍କାର, ଭାଗ୍ୟ ଦର୍ପଣ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆମେ କ'ଣ ଜନ୍ମଜାତକରୁ ଜାଣିପାରିବା ଜଣେ ବ୍ୟକ୍ତିଙ୍କର ଉନ୍ନତି କେବେ ହେବ, କେଉଁ ବୟସରେ ହେବ? ଏ ସମ୍ପର୍କରେ ଜାଣିବା ପାଇଁ ଆସନ୍ତୁ ଆମେ ଆଲୋଚନା କରିବା ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ରଙ୍କ ସହିତ। ନମସ୍କାର, ଆମ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ସାର୍, ଜଣେ ବ୍ୟକ୍ତିଙ୍କର ଉନ୍ନତି କେବେ ହେବ, ଏଇଟା କ'ଣ ତାଙ୍କ ମାନେ ଜାତକରୁ ଜାଣି ହୁଏ ଯେ ହଁ, ଏଇ ସମୟରୁ ଏଇ ସମୟ ବା ଏଇ ପର୍ଟିକୁଲାର ବୟସରେ ଜଣଙ୍କର ଉନ୍ନତି ହେବ?
ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତିବିଶେଷ ଇଚ୍ଛା କରିଥାନ୍ତି ତାଙ୍କର ଶୀଘ୍ର ଉନ୍ନତି ହେଉ, ସେ ଭଲ ଜବ୍ ପାଆନ୍ତୁ, ଭଲ କର୍ମପ୍ରାପ୍ତି କରନ୍ତୁ, ଆର୍ଥିକ ସ୍ଥିତି ତାଙ୍କର ଭଲ ରହୁ ବା ଆର୍ଥିକ ସ୍ୱଚ୍ଛଳତା ରହୁ, କ୍ୱିକ୍ ଇମ୍ପ୍ରୁଭମେଣ୍ଟ ବା ଶୀଘ୍ରାତି ଶୀଘ୍ର କେମିତି ତାଙ୍କର ଇମ୍ପ୍ରୁଭମେଣ୍ଟ ହେବ, ସେଥି ନେଇକି ସେ ତତ୍ପର ଥାନ୍ତି। ତେବେ ବେଳେବେଳେ ବ୍ୟକ୍ତିବିଶେଷ କନଫ୍ୟୁଜ୍ ହୁଅନ୍ତି ଯେ ମୁଁ ତ ବର୍ତ୍ତମାନ ପରିଶ୍ରମ କରୁଛି, ବା ବିଦ୍ୟାର୍ଥୀମାନେ ମଧ୍ୟ କନଫ୍ୟୁଜ୍ ହୁଅନ୍ତି ଯେ ମୁଁ ତ ବର୍ତ୍ତମାନ ଷ୍ଟଡି କରୁଛି, ପ୍ରପର ଷ୍ଟଡି କରୁଛି, ପରିଶ୍ରମ କରୁଛି, ଭବିଷ୍ୟତକୁ ଏ ପରିଶ୍ରମ ହିସାବରେ ଫଳ ପାଇବି ତ, ବା ମୁଁ ଯେଉଁ କର୍ମ କରୁଛି ସେଇ ହିସାବରେ ଏକ୍ସପେକ୍ଟେସନ୍ ୱାଇଜ୍ ପ୍ରମୋସନ୍ ପାଇବି ତ, ମୋ ଭାଗ୍ୟରେ ଉନ୍ନତି କେବେ ହେବ, କେବେ ଜାଗା କିଣିବି, କେବେ ଘର କରିବି, କେବେ ଚାରିଚକିଆ ଯାନ କିଣିବି, ଇଏ ସମସ୍ତ କଥା ବ୍ୟକ୍ତିବିଶେଷ ଚିନ୍ତା କରନ୍ତି। ତେବେ କେହି କେହି କମ୍ ପରିଣତି ବୟସରେ ବା ଅଳ୍ପ ବୟସରେ ଏହାକୁ ପ୍ରାପ୍ତ କରିଥାନ୍ତି। କାହା କାହାଙ୍କର ଫ୍ୟୁଚର ଆଫ୍ଟର ରିଟାୟାରମେଣ୍ଟ ପରେ ଭଲ ହୋଇଥାଏ, କାହା କାହାଙ୍କର ଭାଗ୍ୟର ଉନ୍ନତି 45 ବର୍ଷରୁ 50 ବର୍ଷ ବା 55 ବର୍ଷ ମଧ୍ୟରେ ମଧ୍ୟ ହୋଇଥାଏ। ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଲଗ୍ନର ନାଇନ୍ଥ ଲର୍ଡ ବା ଲଗ୍ନର ନବମାଧିପତି ହେଉଛନ୍ତି ଭାଗ୍ୟାଧିପତି। ଭାଗ୍ୟାଧିପତିଙ୍କର ସ୍ଥିତି ହିଁ ଜନ୍ମ ଜାତକରେ କହିପାରିବ ଜଣଙ୍କର ଭାଗ୍ୟର ଉନ୍ନତି କେବେ ହେବ। ଜଣଙ୍କର ଭାଗ୍ୟର ଉନ୍ନତି 35 ବା 40 ବର୍ଷ ପରେ ହେବ, ବା 55 ବର୍ଷ ପରେ ହେବ, ବା 45 ବର୍ଷ ପରେ ହେବ, ବା 60 ବର୍ଷ ପରେ ହେବ। ଯଦି ଜଣଙ୍କ ଜନ୍ମଲଗ୍ନରେ ବୃହସ୍ପତିଙ୍କର ସ୍ଥିତି ଥାଏ, ଭାଗ୍ୟାଧିପତି ଯେଉଁ ଗ୍ରହ ସେ ଯଦି ନବମରେ ଥାନ୍ତି, ବୃହସ୍ପତି ଭାଗ୍ୟାଧିପତିକୁ ଦେଖୁଥାନ୍ତି, କିମ୍ବା ଦଶମାଧିପତି ଦ୍ୱିତୀୟରେ ଥାନ୍ତି ଏବଂ ଦଶମାଧିପତିଙ୍କର ବା ଦ୍ୱିତୀୟାଧିପତିଙ୍କର ଦଶା ବା ଅନ୍ତରଦଶା ଜନ୍ମ ଜାତକରେ ଚଳନ ହେଉଥାଏ, ତାହେଲେ ନିଶ୍ଚୟ ସେଇ ସମୟଟି ତାଙ୍କ ବୟସ ହିସାବରେ, ତାଙ୍କ ଜୀବନର କାଳ ହିସାବରେ ବା ଜୀବନର ବୟସ ହିସାବରେ ସେଇ ଦଶା ଚକ୍ରଟି ଯେଉଁ ବୟସରେ ପଡ଼ିବ, ସେଇ ବୟସରେ ହିଁ ତାଙ୍କର ନିଶ୍ଚୟ ଉନ୍ନତି ବା ଇମ୍ପ୍ରୁଭମେଣ୍ଟ ହୋଇଥାଏ।
ସାର୍, ଜଣେ କଲର ଆମକୁ ଅପେକ୍ଷା କରିଛନ୍ତି, ଚାଲନ୍ତୁ ତାଙ୍କ ସହିତ କଥା ହେଇଯିବା।
ନିଶ୍ଚୟ।
ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ମୁଁ ମମତା କହୁଛି, ଜଗତସିଂହପୁର।
ମମତା ମ୍ୟାଡ଼ାମ, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ମୋ ଝିଅ ବିଷୟରେ।
ଝିଅଙ୍କ ନାଁ କୁହନ୍ତୁ।
ଦୀପ୍ତିରେଖା।
ଦୀପ୍ତିରେଖାଙ୍କ ଡେଟ୍ ଅଫ୍ ବାର୍ଥ କ'ଣ?
ଅଗଷ୍ଟ 27 ତାରିଖ, 96 ମସିହା।
ଅଗଷ୍ଟ 27?
27 ତାରିଖ।
27 ତାରିଖ, 1996 ମସିହା। ଜନ୍ମ ସମୟ?
ଆଜ୍ଞା। ଦିନ 12ଟା, ଜଗତସିଂହପୁର।
ଦିନ 12ଟା, ଜଗତସିଂହପୁର। କ'ଣ ପ୍ରଶ୍ନ ରହିଛି ଦୀପ୍ତିଙ୍କ ପାଇଁ?
ମୁଁ ତ କ୍ୟାରିୟର ଆଉ ସ୍ୱାସ୍ଥ୍ୟ ବିଷୟରେ ଜାଣିବାକୁ ଚାହୁଁଛି।
ସେ କ'ଣ ପଢୁଛନ୍ତି ନା କ'ଣ କରୁଛନ୍ତି ବର୍ତ୍ତମାନ?
ହଁ, ସେ ତାର +2 ସରିଗଲାଣି। ତାର କୋଉ ଲାଇନରେ କର୍ମଯୋଗ ଅଛି ସେ ଜାଣିବାକୁ ଚାହୁଁଛି। ସେ ମେଡିକାଲ ପାଇଁ ଟ୍ରାଏ କରୁଛି, କିନ୍ତୁ ତାର ହଉନି, କ୍ୱାଲିଫାଏ କରୁନି। ଆଉ କୋଉ ଲାଇନରେ ଭଲ ହବ? ସେ ତାର ଟିକେ ଗାଇନି ପ୍ରୋବ୍ଲେମ ରହିଛି, ଆଉ ସେଇଟା ଭବିଷ୍ୟତରେ ମେଡିସିନ ଖାଉଛି କିନ୍ତୁ ଭଲ ହଉନି। ସେଇଟା ଠିକ ଠାକ ହବ କି ନାହିଁ, ସେ ବିଷୟରେ ଜାଣିବାକୁ।
ଠିକ ଅଛି ସାର୍, କୁହନ୍ତୁ।
ହ୍ୟାଲୋ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର। ଜାତକ ଦେଖିବା, ଝିଅଙ୍କର ଜାତକ। ଝିଅଙ୍କର ହେଉଛି ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ଏବଂ ସିଂହ ରାଶି, 11/5 ଏବଂ ଜନ୍ମ ଲଗ୍ନ ହେଉଛି ବିଛା ଲଗ୍ନ। 1995 ହିସାବରେ ସମ୍ପୂର୍ଣ୍ଣ ଠିକ୍ ଆସିଲା ଜାତକ। ପିଲା ବର୍ତ୍ତମାନ କ'ଣ ପଢୁଛି? +2 ପଢୁଛି?
+2 ପାସ୍ କରିସାରିଲାଣି।
+2 ପାସ୍।
+2 ସରିଗଲାଣି।
ଆଜ୍ଞା, ଦେଖନ୍ତୁ, ମେଡିକାଲ ଲାଇନ୍ ପାଇଁ ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, କିନ୍ତୁ ଝିଅ ଜାତକରେ ମେଡିକାଲ ପାଇବାର ଯୋଗ ବହୁତ କ୍ଷୀଣ ବା ମେଡିକାଲ ପାଇବାର ଯୋଗ ନାହିଁ, ବୁଝିପାରୁଛନ୍ତି? ତେଣୁ ମେଡିକାଲ ଲାଇନକୁ ଛାଡ଼ିକିରି ଯଦି ପିଲା ଆପଣଙ୍କର ଇଲେକ୍ଟ୍ରୋନିକ୍ସ ବା ଇଲେକ୍ଟ୍ରିକାଲ କିମ୍ବା IT line ପ୍ରତି ଇଣ୍ଟରେଷ୍ଟେଡ୍ ହୁଏ, ତାହେଲେ ଏଇ ଲାଇନରେ ନିଶ୍ଚୟ କୃତକାର୍ଯ୍ୟ ହୋଇପାରିବ। ମେଡିକାଲ ଲାଇନର ଯୋଗ ଜାତକରେ ନାହିଁ, ତେଣୁ ଯେତେ ଚେଷ୍ଟା କଲେ ବି ପ୍ରାପ୍ତି କରିବା ବହୁ କଷ୍ଟକର। ତେବେ ଏ ଯେଉଁ ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରିକାଲ ବା IT, ଏ ଲାଇନରେ ନିଶ୍ଚୟ ପିଲା ଶୁଭଫଳ ପାଇପାରିବ। କିମ୍ବା ଲଗ୍ନରେ ବୃହସ୍ପତି ଥିବାରୁ +3 ପରେ +2 କରିସାରି +3 କମ୍ପ୍ଲିଟ୍ କରି MBA ବା ମ୍ୟାନେଜମେଣ୍ଟ ଲାଇନରେ ମଧ୍ୟ ଯାଇପାରିବ। ଏ ସମସ୍ତ ଲାଇନରେ ଗଲେ ପିଲାର କ୍ୟାରିୟର ବହୁତ ଭଲ ରହିବ। ଆଗକୁ ତାର କର୍ମଯୋଗ ରହିଛି, ନିଶ୍ଚୟ ସେ କର୍ମପ୍ରାପ୍ତି କରିପାରିବ। ବର୍ତ୍ତମାନ ତ ସେ ତାର ଷ୍ଟଡିର ଟାଇମ୍ ବା ପରୀକ୍ଷା ବା ପଢ଼ାପଢ଼ିର ଟାଇମ୍, ତେଣୁ ବର୍ତ୍ତମାନ ନାହିଁ। ଆପଣଙ୍କର 2019 ମସିହା ଫେବୃଆରୀ ମାସ ପରେ ପିଲା ଜାତକରେ କର୍ମଯୋଗ ରହିଅଛି, ତେଣୁ ସେ ପର୍ଯ୍ୟନ୍ତ ପ୍ରତୀକ୍ଷା କରନ୍ତୁ ଏବଂ ପିଲା ପଢ଼ାପଢ଼ି କରନ୍ତୁ।
ସେ ତାଙ୍କର ଆଉ ଗୋଟେ ପ୍ରୋବ୍ଲେମ୍, ଗାଇନିକ୍ ପ୍ରୋବ୍ଲେମ୍ ରହୁଛି ତାଙ୍କ ଝିଅଙ୍କର ବୋଲି ସେ କହିଲେ।
ହଁ, ସ୍ୱାସ୍ଥ୍ୟ ହେତୁକ ସମସ୍ୟା ସେ କହୁଥିଲେ। ଦେଖନ୍ତୁ, ଯଦି ଚନ୍ଦ୍ରମା ଶୁକ୍ର ସହିତ ଯୁକ୍ତ ହୋଇଥାଏ, ମୁଁ ଆପଣଙ୍କ ଜାତକ, ଝିଅର ଜାତକ ସହିତ ସମସ୍ତ ଦର୍ଶକମାନଙ୍କୁ କହିବି, ଯେଉଁମାନଙ୍କର ପୁଅ ବା ଯେଉଁମାନଙ୍କର ଝିଅମାନଙ୍କର ବିଶେଷ କରି ଗାଇନିଂ ପ୍ରୋବ୍ଲେମ୍ ରହୁଛି କିମ୍ବା ପୁଅ ପିଲା ହେଲେ ବି ଯଦି ପେଟ ପ୍ରୋବ୍ଲେମ୍ ରହୁଛି ବା ପେଟ ବ୍ୟଥା ରହୁଛି, ତାହେଲେ ଜାତକରେ ନିଶ୍ଚୟ ଚନ୍ଦ୍ର ଶୁକ୍ର ଏକାଠି ରହିଥିବେ। ବିଶେଷ କରି ଯେଉଁ ଝିଅମାନଙ୍କର ଜନ୍ମଜାତକରେ ଚନ୍ଦ୍ର ଶୁକ୍ର ଏକାଠି ଥାନ୍ତି, ତୁଳା ରାଶିରେ ଚନ୍ଦ୍ରମା ଥାଏ କିମ୍ବା ଶନିଚନ୍ଦ୍ର ଏକତ୍ର ଚତୁର୍ଥରେ ଥାନ୍ତି, ସେମାନଙ୍କର ନିଶ୍ଚୟ ଗାଇନିକାଲ ପ୍ରୋବ୍ଲେମ୍ ରହିଥାଏ। ଯେଉଁ ଝିଅମାନଙ୍କର ଜାତକରେ ସପ୍ତମରେ ମଙ୍ଗଳ ଥାନ୍ତି, ସପ୍ତମ ସ୍ଥାନକୁ ମଙ୍ଗଳଙ୍କର ଦୃଷ୍ଟି ଥାଏ କିମ୍ବା ଚତୁର୍ଥରେ ଶନି ଥାଇ ମଙ୍ଗଳ ଦେଖୁଥାଏ, ସେ ଝିଅମାନଙ୍କର ନିଶ୍ଚୟ ଗାଇନିକାଲ ପ୍ରୋବ୍ଲେମ୍ ଥାଏ। ଏ ଜାତକରେ ଦେଖନ୍ତୁ, ଚନ୍ଦ୍ରମା ଶୁକ୍ର ସହିତ ଏବଂ ରବି ସହିତ ଯୁକ୍ତ ହୋଇଛି ଏବଂ ଚତୁର୍ଥରେ ଶନି ଥାଇ ଶନିକୁ ଶୁକ୍ର ଚନ୍ଦ୍ର ରବି ଦେଖୁଛନ୍ତି, ତେଣୁ ପେଟଜନିତ ସମସ୍ୟା ରହୁଛି। ତେବେ ଗୋଟିଏ ବେଲଗଛ ଝିଅକୁ କୁହନ୍ତୁ ପୂଜା କରିବେ। ବେଲଗଛ କୁଣ୍ଡରେ ଲଗାଇ ଲାଲ ମନ୍ଦାର ଫୁଲ ଦେଇ ପ୍ରତ୍ୟେକ ଦିନ, ବିଶେଷ କରି ପ୍ରତି ରବିବାର ପୂଜା କରନ୍ତୁ। ଦେଖିବେ ଗାଇନିକାଲ ଯାହା ବି ପ୍ରୋବ୍ଲେମ୍ ରହୁଛି ତାହା ଦୂରୀଭୂତ ହେବ। ଏବଂ ତାଙ୍କୁ କହିବେ ପ୍ରତ୍ୟେକ ମଙ୍ଗଳବାର ଦିନ ଗ୍ରାମ ଦେବତୀଙ୍କୁ ଦର୍ଶନ କରିବେ, ଗ୍ରାମ ଦେବତୀଙ୍କୁ ମାଜଣା ବା ଗ୍ରାମ ଦେବତୀଙ୍କର ମାର୍ଜନା କରିବେ, ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେବ।
ସାର୍, ଆଉ ଜଣେ କଲର ଆମକୁ ଅପେକ୍ଷା କରିଛନ୍ତି, ଚାଲନ୍ତୁ ତାଙ୍କ ସହିତ କଥା ହେଇଯିବା।
ନିଶ୍ଚୟ।
ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ମୁଁ ବଲାଙ୍ଗୀର।
ଇପ୍ସିତା?
ଆଜ୍ଞା।
କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ମୁଁ ମୋ ସାନ ଭଉଣୀ ବିଷୟରେ ଜାଣିବା ପାଇଁ ଚାହୁଁଛି।
କ'ଣ ତାଙ୍କ ନାଁ?
ତାଙ୍କ ନାଁ ରୀତା ସୁଚରିତା ସାହୁ।
ଆଚ୍ଛା, ତାଙ୍କ ଡେଟ୍ ଅଫ୍ ବାର୍ଥ କୁହନ୍ତୁ ରୀତାଙ୍କର।
ଡେଟ୍ ଅଫ୍ ବାର୍ଥ ହେଉଛି ସେପ୍ଟେମ୍ବର 1995।
ସେପ୍ଟେମ୍ବର 1995?
ଆଜ୍ଞା।
ଆଚ୍ଛା।
କୁହନ୍ତୁ।
ରୀତାଙ୍କର ସେପ୍ଟେମ୍ବର 19 95।
ସେପ୍ଟେମ୍ବର 19।
ଆଚ୍ଛା, ରୀତାଙ୍କର ଜନ୍ମ ସମୟ କୁହନ୍ତୁ।
ଭୁବନେଶ୍ୱର।
ହ୍ୟାଲୋ।
ହଁ, ଭୁବନେଶ୍ୱର।
ହଁ, ଜନ୍ମସ୍ଥାନ, ଜନ୍ମ ସମୟ ପଚାରୁଛି।
ହଁ, ଜନ୍ମ ସ୍ଥାନ ତ ଭୁବନେଶ୍ୱର।
ନାଇଁ, ମୁଁ ସମୟ ପଚାରୁଛି।
ଆଉ ସମୟ ହେଉଛି 11:45 ଦିନ।
ଦିନ 11:45।
ଆଜ୍ଞା।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ପ୍ରଶ୍ନ କ'ଣ?
ତାର କର୍ମଯୋଗ ଅଛି ନା ନାହିଁ, ଆଉ କୋଉଥିରେ କର୍ମଯୋଗ ଅଛି, ଆଉ ତାର ମ୍ୟାରେଜ ଲାଇଫ କେମିତି ହେବ?
ଆଚ୍ଛା, ସେ କ'ଣ ପଢିଛନ୍ତି ନା କ'ଣ କରୁଛନ୍ତି ବର୍ତ୍ତମାନ?
ନାଇଁ, ସେ ଏବେ ବିଏସସି ଫାଇନାଲ ଇୟର ତାର।
ଆଚ୍ଛା, ଠିକ ଅଛି ସାର୍।
ହ୍ୟାଲୋ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର, କଲ୍ୟାଣ ମସ୍ତୁ। ଜାତକ ଦେଖିବା ଏ ଭଉଣୀଙ୍କର ଆପଣଙ୍କର, ତାଙ୍କର ହେଉଛି ମିଥୁନ ରାଶି, ପୁନର୍ବସୁ ନକ୍ଷତ୍ର, 7/3 ଏବଂ ବିଛା ଲଗ୍ନ, ଠିକ ଅଛି?
ଆଜ୍ଞା।
ଆଚ୍ଛା, ବିଛା ଲଗ୍ନରେ ଭଉଣୀ ଜନ୍ମଗ୍ରହଣ କରିଛନ୍ତି ଏବଂ ଜାତକରେ ଲଗ୍ନରେ ବୃହସ୍ପତି ରହିଛନ୍ତି, ଅଷ୍ଟମ ସ୍ଥାନରେ ଚନ୍ଦ୍ରମା ରହିଛନ୍ତି, ଦ୍ୱାଦଶରେ ମଙ୍ଗଳ ରାହୁ ରହିଛନ୍ତି। ଝିଅ କ'ଣ ଟେକ୍ନିକାଲ ଲାଇନରେ କିଛି କୋର୍ସ କରୁଛି କି ଭଉଣୀ?
ନାଇଁ, ବିଏସସି କରୁଛନ୍ତି।
ନା। ଟେକ୍ନିକାଲ ନାହିଁ।
ବିଏସସି କରୁଛି?
ଆଜ୍ଞା।
ଆଜ୍ଞା।
ଆଚ୍ଛା, ଦେଖନ୍ତୁ, ଏ ଜାତକରେ ମୁଁ ଯାହା ଦେଖୁଛି, ଯେହେତୁ ମଙ୍ଗଳ ରାହୁ ଏକତ୍ର ରହିଛନ୍ତି ଏବଂ ଅଷ୍ଟମରେ ଚନ୍ଦ୍ରମା ରହିଛି, ସେ ବିଏସସି ପରେ ଯଦି କିଛି ଆପଣଙ୍କର ନର୍ସିଂ କିମ୍ବା ଆପଣଙ୍କର ଫାର୍ମାସି ଏ ରିଲେଟେଡ୍ ଯଦି କିଛି କୋର୍ସ କରେ, ତାହେଲେ ଏହା ତା ପାଇଁ ବହୁତ ଭଲ ରହିବ। ଏହା ବାଦ ମଧ୍ୟ ଜାତକରେ ଲଗ୍ନରେ ବୃହସ୍ପତି ଥିବାରୁ MBA ବା ମ୍ୟାନେଜମେଣ୍ଟ କଲେ ମଧ୍ୟ ଭଲ ରହିବ। ତେବେ ଜାତକରେ ମେଡ଼ିକାଲ ଲାଇନରେ କାର୍ଯ୍ୟ କରିବାର ଯୋଗ ଅଧିକ ରହିଛି, ତେଣୁ ନର୍ସିଂ କିମ୍ବା ଆପଣଙ୍କର ଫାର୍ମାସି ଏଇସବୁ ଲାଇନ୍ ଗୁଡ଼ିକ ତା ପାଇଁ ବହୁତ ଭଲ। ଫାର୍ମାସିକାଲ ଲାଇନ୍ ଗୁଡ଼ିକ ବହୁତ ଭଲ, ତେଣୁ ଏଇ ଲାଇନରେ ଯଦି ଯିବ ବହୁତ ଭଲ। ଅଥବା ମ୍ୟାନେଜମେଣ୍ଟ ବା MBA କରି ସେ HR related କିଛି ଜବ୍ କରିବାର ବା ଜବ୍ ପାଇବାର ଏ ଜାତକରେ ଯୋଗ ରହିଅଛି। ତେବେ ଭବିଷ୍ୟତ ଜୀବନ ଜାତକରେ ଓଭରଅଲ୍ ଭଲ, କିନ୍ତୁ ଦ୍ୱାଦଶରେ ମଙ୍ଗଳ ରାହୁ ରହିଛନ୍ତି। ମଙ୍ଗଳ ଦ୍ୱାଦଶରେ ଥିବାରୁ ମଙ୍ଗଳ ଦୋଷ ଜାତକରେ ରହୁଛି, ତେଣୁ ବିବାହକୁ ନେଇକରି କିଛି ସମସ୍ୟା ଦେଖାଦେବ। ବିଶେଷ ଭାବରେ ଯଦି ଦେଖିବି, ତାହେଲେ ବିବାହ 2017 ମସିହା ଏପ୍ରିଲ ମାସ 22 ତାରିଖ ଠାରୁ 2018 ମସିହା ଜୁନ୍ ମାସ 5 ତାରିଖ ମଧ୍ୟରେ ସମ୍ଭବ ହେବ। ଅର୍ଥାତ୍ ଲାଷ୍ଟ ଟାଇମ୍ ହେଉଛି, ଆପଣ ନୋଟ୍ କରନ୍ତୁ, 5 June 2018, 5/6/2018, ଇଏ ହେଉଛି ଲାଷ୍ଟ ସମୟ 17 ଏପ୍ରିଲ ପରଠାରୁ। ତେଣୁ ଏହି ସମୟ ମଧ୍ୟରେ ବିବାହ ହେବ। ବିବାହ ପୂର୍ବରୁ ଜାତକ ମେଳ କରିବା ଏକାନ୍ତ ଅପରିହାର୍ଯ୍ୟ। କର୍ମର ସ୍ଥିତି ଯଦି ଦେଖିବି, ବିଶେଷ ଭଲ ନାହିଁ। କର୍ମ ପାଇବା କଷ୍ଟକର ହୋଇପାରେ ବା ଅଳ୍ପ କିଛି ଦିନ କର୍ମ କରି ତାପରେ କର୍ମ ଛାଡ଼ି ଦେଇ ପାରନ୍ତି। ଏଭଳି ସିଚୁଏସନ୍ ଜାତକରେ ରହିଅଛି। ଲାଇଫ୍ ଲଙ୍ଗ ଜବ୍ ଜାତକରେ ନାହିଁ। ପ୍ରତିକାର ସ୍ୱରୂପ ଗୋଟିଏ କ୍ଷୀରକୋଳି ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ଧଳା ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ, ବିଶେଷ କରି ପ୍ରତି ସୋମବାର ପୂଜା କରିବେ। ଦ୍ୱିତୀୟରେ ପ୍ରତ୍ୟେକ ଶନିବାର ଦିନ କଳା କୁକୁରକୁ ଖାଇବାକୁ ଦେବେ। କ୍ଷୀରରେ ରୁଟି ଭିଜାଇ କଳା ବୁଲା କୁକୁରକୁ ଖାଇବାକୁ ଦେଲେ ଏହା ବହୁତ ଭଲ। ଏହା ବ୍ୟତୀତ ଯଦି 7 ଗୋଟି ମଙ୍ଗଳବାର ମସୁର ଡାଲି ଗରିବ ଲୋକଙ୍କୁ ଦାନ କରନ୍ତି, ତା ମଧ୍ୟ ତାଙ୍କ ପାଇଁ ବହୁତ ଭଲ।
ଏଇ ଚିଠିଟି ବ୍ରହ୍ମପୁରରୁ ଦେଇଛନ୍ତି ସୁକାନ୍ତି। ସେ ତାଙ୍କ ଝିଅ ସ୍ମିତା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ସ୍ମିତାଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 3/2/1993 ମସିହା, ବୁଧବାର ସନ୍ଧ୍ୟା 7ଟା 55 ମିନିଟ୍। ଜନ୍ମସ୍ଥାନ ହେଉଛି ବ୍ରହ୍ମପୁର। ତାଙ୍କ ଝିଅ ବର୍ତ୍ତମାନ ବିଟେକ୍ କରୁଛନ୍ତି ଇଲେକ୍ଟ୍ରୋନିକ୍ସରେ। ସେ ତାର ଚାକିରି କେବେ ହେବ, ତାଙ୍କ ବାହାଘର କେବେ ହେବ ଏବଂ ବୈବାହିକ ଜୀବନ କେମିତି ରହିବ, ସେ ଜାଣିବା ପାଇଁ ଚାହୁଁଛନ୍ତି।
ଦେଖନ୍ତୁ, ଆପଣଙ୍କର ପ୍ରଶ୍ନ ମୁଖ୍ୟତଃ ଆପଣଙ୍କର ଝିଅକୁ ନେଇ। ଝିଅଙ୍କର ଜନ୍ମଜାତକ ଯଦି ଦେଖିବି, ମୃଗଶିରା ନକ୍ଷତ୍ର ଏବଂ ମିଥୁନ ରାଶି, 5/3, ଜନ୍ମ ଲଗ୍ନ ସିଂହ ଲଗ୍ନ। ସିଂହ ଲଗ୍ନରେ ଝିଅ ଜନ୍ମଗ୍ରହଣ କରିଛି। ଦେଖନ୍ତୁ, ଏ ଜାତକରେ ଲଗ୍ନର ଦଶମ ସ୍ଥାନରେ କେତୁ ରହିଛନ୍ତି। ଦଶମାଧିପତି ଶୁକ୍ର ସେ ଜାତକରେ ଉଚ୍ଚସ୍ଥ ଅଛନ୍ତି। ପିଲା ନିଶ୍ଚୟ କର୍ମପ୍ରାପ୍ତି କରିବ। କର୍ମଯୋଗ ତା ଜାତକରେ ରହିଛି ଏବଂ କର୍ମର ସ୍ଥିତି ମଧ୍ୟ ବହୁତ ଭଲ ରହିବ। ବୈବାହିକ ଜୀବନ ଜାତକରେ ବହୁତ ଭଲ ରହିଛି। ତାର ମନୋନୟନ ଅନୁସାରେ ସେ ପିଲା ସିଲେକ୍ସନ୍ କରିବ ବା ପାତ୍ର ସହିତ ବିବାହ କରିବ ଏବଂ ଦାମ୍ପତ୍ୟ ସୁଖ ବା ବୈବାହିକ ସୁଖ ଏ ଜାତକରେ ବହୁତ ଭଲରେ ବିତିବ ବା ବହୁତ ଭଲ ରହିଛି। ପିଲା ଟିକେ ଜିଦଖୋର ଏବଂ ଷ୍ଟ୍ରଙ୍ଗ ଆଟିଚ୍ୟୁଡ଼ର। ଜାତକରେ କର୍ମହେତୁକ ଶୁଭଫଳ ଝିଅର ରହିଅଛି। ତେଣୁ 22/3/16 ମସିହା ପରେ କର୍ମପ୍ରାପ୍ତି କରିପାରିବ। ବିବାହ ଯୋଗ ଯଦି ଜାତକରେ ଦେଖିବି, ତାହେଲେ 2016 ମସିହା ମାର୍ଚ୍ଚ ମାସ ବା ଏପ୍ରିଲ ମାସରେ ବିବାହ ଯୋଗର ପସିବିଲିଟି ରହିଛି। ଏହି ସମୟ ପରଠାରୁ 17 ଫେବୃଆରୀ ମଧ୍ୟରେ ବିବାହ ସୁନିଶ୍ଚିତ ଭାବରେ ହୋଇପାରିବ। ପ୍ରତିକାର ସ୍ୱରୂପ ଗୋଟିଏ ଅନନ୍ତମୂଳ ବୃକ୍ଷ କୁଣ୍ଡରେ ଲଗାଇ ଲାଲ ମନ୍ଦାର ଫୁଲ ଦେଇ ମଙ୍ଗଳ ଗ୍ରହଙ୍କ ନାମରେ ପ୍ରତ୍ୟେକ ଦିନ ପୂଜା କରିବେ। ଓମ୍ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ ଗୋଟିଏ ସ୍ଫଟିକ ମାଳାରେ 54 ଥର ଜପ କରିବେ କିମ୍ବା 108 ଥର ଜପ କରିବେ। ଦେଖିବେ, ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେବ, ଶୁଭ ଫଳ ମିଳିପାରିବ।
ସାର୍, ଜଣେ କଲର ଆମକୁ ଅପେକ୍ଷା କରିଛନ୍ତି, କଥା ହେଇଯିବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ହଁ, କିଏ କହୁଛନ୍ତି?
ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ମୁଁ ଖ୍ୟାତି କହୁଛି, ଖ୍ୟାତି ମିଶ୍ର, ପୁରୀରୁ।
ଆଚ୍ଛା ଖ୍ୟାତି, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ନା, ମୁଁ ମୋ ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଚ୍ଛା, ଡେଟ୍ ଅଫ୍ ବାର୍ଥ?
ଆଜ୍ଞା, ମୋ date of birth 30th May 1994।
30th May 1994। ଜନ୍ମ ସମୟ?
5ଟା 21 ମିନିଟ୍ ଭୋର।
ଭୋର 5ଟା, ଆଜ୍ଞା।
5ଟା 21 ମିନିଟ୍ ଭୋର।
ଆଚ୍ଛା।
ଆଜ୍ଞା।
ଡେଟ୍ ଅଫ୍ ବାର୍ଥ କାଇଣ୍ଡଲି ଆଉଥରେ କହିବେ?
30 ମେ 1994।
30 ମେ 1994 ମସିହା। ଜନ୍ମସ୍ଥାନ କୁହନ୍ତୁ।
ପୁରୀ।
ପୁରୀ।
ସମୟ?
ଜନ୍ମ ସମୟ ଆଉଥରେ କହିବେ, 5ଟା?
5ଟା 21 ମିନିଟ୍।
5ଟା 21 ମିନିଟ୍ ଭୋର। କ'ଣ ପ୍ରଶ୍ନ ରହିଛି ଖ୍ୟାତି?
ଆଜ୍ଞା, ମୁଁ ଆଜ୍ଞା ଏବେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ମୁଁ ବିଟେକ୍ କରୁଛି। ମୋର ଏଇଟା ଫାଇନାଲ ଇୟର ହେଲା। ତ ମୁଁ ମୋ ଜବ୍ ବିଷୟରେ ଆଉ ମୋ ମ୍ୟାରେଜ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଠିକ ଅଛି, କୁହନ୍ତୁ ସାର୍।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର। ଜାତକ ଦେଖିବା। ଏ ଜାତକ ଶ୍ରବଣା ନକ୍ଷତ୍ର, ମକର ରାଶି, 22/10 ଏବଂ ଜନ୍ମ ଲଗ୍ନ ହେଉଛି ବୃଷ ଲଗ୍ନ। ଠିକ ଅଛି?
ଆଜ୍ଞା।
ଆଚ୍ଛା, ଜାତକ ଯାହା ମୁଁ ଦେଖୁଛି, ଲଗ୍ନରେ ରବି ରହିଛି ଏବଂ ଭାଗ୍ୟ ସ୍ଥାନରେ ଚନ୍ଦ୍ରମା ରହିଛି, ଦ୍ୱାଦଶରେ ମଙ୍ଗଳ ଏବଂ କେତୁ ଏକାଠି ରହିଛନ୍ତି। ତମେ ଜାତକ ଯାହା ମୁଁ ଦେଖୁଛି, ତମର ଏଇ ଜାତକ, ତମେ ଟିକେ ଜିଦଖୋର, ଯାହା ଜିଦ୍ଦି କର ସେଇଟା କର, ଠିକ କି?
ଏବଂ ଟିକେ ବହୁତ ମାନେ ଗେହ୍ଲାରେ ବହୁତ ବଢ଼ିଛ, ବାପା ମାଆଙ୍କ ଠାରୁ ବହୁତ ଗେହ୍ଲା ବହୁତ ହେଇଛ ଏବଂ ବାପା ମାଆଙ୍କୁ ଠାରୁ ବର୍ତ୍ତମାନ ବି ତମେ ବହୁତ ମାନେ ଗେହ୍ଲା ହେଉଛ। ଏବଂ ଜାତକ ଯାହା ମୁଁ ଦେଖୁଛି, ଏ ଜାତକରେ ତମର ବହୁତ ମାନ ଅଭିମାନ ରହୁଛି। ଛୋଟ ଛୋଟ କଥାରେ ତମେ ଅଭିମାନ କରିକି ବସିବ, ଛୋଟ ଛୋଟ କଥାରେ ଜିଦି କରିକି ବସିବ। କର୍ମଯୋଗ ଜାତକରେ ବହୁତ ଭଲ ରହିଛି, କାରଣ ଦଶମରେ ଶନି ରହିଛନ୍ତି ଏବଂ କର୍ମରେ ଖ୍ୟାତି ପ୍ରତିଷ୍ଠା ସବୁକିଛି ପାଇପାରିବ। ବିଦେଶରେ କର୍ମର କରିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଦେଶ ଅର୍ଥ ଆମେ ବୁଝିବାନି ଯେ କେବଳ ଆଉଟ୍ ଅଫ୍ ଇଣ୍ଡିଆ, ବିଦେଶ ଅର୍ଥ ଆଉଟ୍ ଅଫ୍ ଷ୍ଟେଟ୍ ଅଲସୋ ଆମେ ବିଦେଶ ବୋଲି କହିବା। ଜାତକରେ ଯଦି କର୍ମର ସ୍ଥିତି ଦେଖିବି, ତାହେଲେ 2016 ମସିହା, 2016 ନଭେମ୍ବର 15 ତାରିଖ ଠାରୁ 2017 ମସିହା ଜୁନ୍ ବା ଜୁଲାଇ ମାସ ମଧ୍ୟରେ ନିଶ୍ଚୟ କର୍ମପ୍ରାପ୍ତି ହେବ। କର୍ମଯୋଗର ସମୟ ମୁଁ ଦେଲି, ଏହି ସମୟ ମଧ୍ୟରେ 17 ମସିହା ଜୁନ୍ ଜୁଲାଇ ମଧ୍ୟରେ ନିଶ୍ଚୟ କର୍ମପ୍ରାପ୍ତି କରିପାରିବେ। ଜାତକରେ ମଙ୍ଗଳ ଦୋଷ ରହିଛି, ଯେହେତୁ ଦ୍ୱାଦଶରେ ମଙ୍ଗଳ ଏବଂ କେତୁ ରହିଛନ୍ତି। କେତୁ କୁଜବତ ଫଳମ, କେତୁ ମଙ୍ଗଳ ଭଳି ମଧ୍ୟ ଫଳ ପ୍ରଦାନ କରେ। ଅର୍ଥାତ୍ ମଙ୍ଗଳ କେତୁ ରହିବା ଅର୍ଥ ଦୁଇଟି ମଙ୍ଗଳ ରହିବା, ଅର୍ଥାତ୍ ବହୁତ ମଙ୍ଗଳ ଦୋଷ ଷ୍ଟ୍ରଙ୍ଗ ଅଛି। ତ ବିବାହ ପୂର୍ବରୁ ଜାତକ ମେଳ କରିବା ପାଇଁ ପରାମର୍ଶ ଏବଂ ବିବାହ ଏ ଜାତକରେ 28 ପ୍ଲସ୍ରେ ବା 29 ପ୍ଲସ୍ରେ ହେଲେ ତାଙ୍କ ପାଇଁ ମଙ୍ଗଳପ୍ରଦ ଏବଂ ଏହି ସମୟ ପରେ ମଧ୍ୟ ତାଙ୍କର ହେବ, ଏ ବୟସ ପରେ ମଧ୍ୟ ତାଙ୍କର ହେବ। ପ୍ରତିକାର ସ୍ୱରୂପ ଗୋଟିଏ ଆପଣଙ୍କର ଅନନ୍ତମୂଳ ବୃକ୍ଷ, ମଙ୍ଗଳ ଗ୍ରହଙ୍କ ଉଦ୍ଦେଶ୍ୟରେ ଅନନ୍ତମୂଳ ବୃକ୍ଷ କୁଣ୍ଡରେ ଲଗାଇ ଲାଲ ମନ୍ଦାର ଫୁଲ, ଚନ୍ଦନ, ସିନ୍ଦୁର, ଧୂପ, ଦୀପ ଏବଂ କିଛି ପ୍ରସାଦ ଦେଇ ମଙ୍ଗଳ ଗ୍ରହଙ୍କ ନାମରେ ପୂଜା କରିବେ। ମଙ୍ଗଳଙ୍କର ଇଷ୍ଟଦେବ ହେଉଛନ୍ତି ସ୍କନ୍ଦ ବା କାର୍ତ୍ତିକ, ଯାହାକୁ ଆମେ କହୁ କୁମାର। ମଙ୍ଗଳବାର ଦିନ ଶିବ ମନ୍ଦିରକୁ ଯାଇ ଶିବ ମନ୍ଦିରର ପଛପଟେ ଥିବା ଭଗବାନ କାର୍ତ୍ତିକଙ୍କୁ, ପାର୍ଶ୍ୱଦେବତା ହିସାବରେ କାର୍ତ୍ତିକ ଥାଆନ୍ତି ଶିବ ମନ୍ଦିର ପଛପଟେ ପଶ୍ଚାତ ଭାଗରେ, ତାଙ୍କ ପାଖକୁ ଯାଇ 7 ଗୋଟି ମନ୍ଦାର ଫୁଲ, 7 ଗୋଟି ବେଲପତ୍ର, ଚନ୍ଦନ, ସିନ୍ଦୁର ଅର୍ପଣ କରିବେ, କିଛି ପ୍ରସାଦ ଭୋଗ କରିବେ ଏବଂ କାର୍ତ୍ତିକଙ୍କର ମନ୍ତ୍ର ପ୍ରତ୍ୟେକ ମଙ୍ଗଳବାର ଦିନ ଜପ କରିବେ। ଓମ୍ କୁମ୍ କୁମାରାୟ ନମଃ, ଏହି ମନ୍ତ୍ର ସ୍ଫଟିକ ମାଳିରେ 108 ଥର ଲେଖା ଜପ କରିବେ। ଏହାଦ୍ୱାରା ମଙ୍ଗଳସ୍ୱର ଖଣ୍ଡନ ହେବ, ବିବାହ ଏବଂ କର୍ମପ୍ରାପ୍ତି ଖୁବ୍ ଶୀଘ୍ର ହେବ।
ଖ୍ୟାତି, ଆପଣଙ୍କୁ ଆମେ ଅନୁରୋଧ କରୁଛୁ ଯେ 28 ବର୍ଷ ପରେ ଆପଣ ବିବାହ କରନ୍ତୁ ଏବଂ ବିବାହ ପୂର୍ବରୁ ଜାତକ ମେଳକ ନିଶ୍ଚିତ ଭାବରେ କରନ୍ତୁ। ସାର୍, ଆଜି ଆମେ ଆଲୋଚନା କରୁଛେ ଯେ ମାନେ ଜାତକରୁ ଜଣାପଡ଼ିପାରେ କି ଜଣଙ୍କର ଭଲ ସମୟ କେବେ ଆସିବ ବା ଉନ୍ନତିର ସମୟ କେଉଁ ବୟସରେ ହେବ, କେମିତି ସାର୍ ଜାଣି ହେବ ଏସବୁ?
ଦେଖନ୍ତୁ, ପ୍ରତ୍ୟେକ ମନୁଷ୍ୟ ଇଚ୍ଛା କରନ୍ତି ଉନ୍ନତି, ପ୍ରଗତି, ପ୍ରତିଷ୍ଠା, ସୁଖ, ଶାନ୍ତି, ସମୃଦ୍ଧି। ତେବେ ସମସ୍ତଙ୍କୁ ଏହା ପ୍ରାପ୍ତି ହୁଏ ନାହିଁ। କେହି କେହି ବ୍ୟକ୍ତି ବିଶେଷଙ୍କୁ ବହୁ ବିଳମ୍ବରେ ପ୍ରାପ୍ତି ହୁଏ, କେହି କେହି ବ୍ୟକ୍ତି ବିଶେଷ ଖୁବ୍ ଶୀଘ୍ର ଜୀବନର ପ୍ରଥମାର୍ଦ୍ଧରେ ପ୍ରାପ୍ତି କରନ୍ତି, କେହି କେହି ମଧ୍ୟଭାଗରେ ପ୍ରାପ୍ତି କରନ୍ତି। ତେବେ କେବେ ପ୍ରାପ୍ତି କରିବେ ଜଣେ ବ୍ୟକ୍ତି ବିଶେଷ, ଆମେ ଜାଣିବା କିପରି? ଆମର ଜନ୍ମ ଜାତକ ଅନୁଯାୟୀ ଜନ୍ମ ଲଗ୍ନ ରହିଛି ଏବଂ ପ୍ରତ୍ୟେକ ଲଗ୍ନ ପାଇଁ କିଛି କିଛି ଗ୍ରହମାନେ ହେଉଛନ୍ତି ଯୋଗକାରକ। ଫର ଏକ୍ଜାମ୍ପଲ, ମେଷ ଲଗ୍ନ, ମେଷ ଲଗ୍ନ ପାଇଁ ରବି ହେଉଛନ୍ତି ଯୋଗକାରକ। 1 ନମ୍ବର ଯୋଗକାରକ ଗ୍ରହ ହେଉଛନ୍ତି ରବି, 2 ନମ୍ବର ଯୋଗକାରକ ଗ୍ରହ ହେଉଛନ୍ତି ବୃହସ୍ପତି, 3 ନମ୍ବର ଯୋଗକାରକ ଚନ୍ଦ୍ର, 4 ନମ୍ବର ଯୋଗକାରକ ଗ୍ରହ ହେଉଛନ୍ତି ମଙ୍ଗଳ। ଯଦି ଗୋଟେ ବ୍ୟକ୍ତିବିଶେଷଙ୍କର ଜନ୍ମଜାତକରେ 28 ବା 25 ପରେ, 25, 28 ବା 30 ଏଜ୍ରେ ଯଦି ଏହି ଚାରୋଟି ଗ୍ରହ ମଧ୍ୟରୁ ଗୋଟିଏ ଗ୍ରହଙ୍କର ଦଶା ଆସେ ଏବଂ ଏହି ଗ୍ରହଟି ଜାତକରେ ମଧ୍ୟ ଉତ୍ତମ ସ୍ଥିତିରେ ଥାଏ, ଫର ଏକ୍ଜାମ୍ପଲ, ମେଷ ଲଗ୍ନ, ଭାଗ୍ୟାଧିପତି ହେଉଛନ୍ତି ବୃହସ୍ପତି, ସେ ନାଇନ୍ଥ ହାଉସ୍ ଭାଗ୍ୟ ସ୍ଥାନରେ ଅଛନ୍ତି ଏବଂ ବୃହସ୍ପତି ଦଶା ଜାତକରେ ଚଳୟମାନ ହେଉଛି, ସେ ବ୍ୟକ୍ତିଙ୍କର ବୟସ ସେଇ ଯେତେବେଳେ ବୃହସ୍ପତି ଆରମ୍ଭ ହେଲା ତାଙ୍କର ବୟସ 22 ବର୍ଷ କି 25 ବର୍ଷ କି 30 ବର୍ଷ ହେଇଛି। ଆଗକୁ ମଧ୍ୟ ବୃହସ୍ପତି 8-10 ବର୍ଷ ରହିବେ ସପୋଜ, ବା ବୃହସ୍ପତିଙ୍କ ଦଶା କାଳ ହେଉଛି 16 ବର୍ଷ। 16 ବର୍ଷରୁ ତାଙ୍କ 22 ବର୍ଷରୁ ଆରମ୍ଭ ହୋଇଗଲାଣି। ଅତଏବ ବୃହସ୍ପତି ଜୀବନର ମଧ୍ୟଭାଗ, ଅର୍ଥାତ୍ ଆପଣଙ୍କର ତାଙ୍କ ଦଶାର ମଧ୍ୟଭାଗ, ଅର୍ଥାତ୍ ଆପଣ ଯଦି ବୃହସ୍ପତି ଦଶାକୁ ଧରିବା 16 ବର୍ଷ, ତାହେଲେ 22 ବର୍ଷରେ ବୃହସ୍ପତି ଆସିଛନ୍ତି। 2000 ଆପଣଙ୍କର ତାଙ୍କର ବୟସ ଯେତେବେଳେ 28 ବା 29 ହେବ, ସେତେବେଳେ ନିଶ୍ଚୟ ତାଙ୍କର ଶୁଭଫଳ ସେ ପ୍ରାପ୍ତି କରିବେ। 28 ବର୍ଷ ବା 29 ବର୍ଷ ପରେ ପ୍ରାପ୍ତି କରିବେ। ଯଦି ଜଣଙ୍କର ବୃହସ୍ପତି ତାଙ୍କ ଜାତକରେ ଯଦି 35 ବା 40 ବର୍ଷ ପରେ ଆସିଲେ, ତାହେଲେ 40 ବର୍ଷ ବା 35 ବର୍ଷ ପରଠାରୁ ତାଙ୍କ ଜାତକରେ ଇମ୍ପ୍ରୁଭମେଣ୍ଟ ହେବ। ଭାଗ୍ୟାଧିପତି ଦଶାରେ ବା ଭାଗ୍ୟାଧିପତି ଅନ୍ତର୍ଦଶାରେ ମୁଖ୍ୟତଃ ଇମ୍ପ୍ରୁଭମେଣ୍ଟ ହୋଇଥାଏ। ଜଣେ ପିଲାର ଯଦି ଆମେ ଦେଖିବା, ଜନ୍ମ ଜାତକରେ ରବିଚନ୍ଦ୍ର ଏକାଠି ଅଛନ୍ତି, ଚନ୍ଦ୍ର ମହାଦଶା ଚାଲିଛି ଏବଂ ଚନ୍ଦ୍ର ମହାଦଶାରେ ଭାଗ୍ୟାଧିପତି ଅନ୍ତର୍ଦଶା ଚାଲିଛି, ତାହେଲେ ନିଶ୍ଚୟ ତାର ଇମ୍ପ୍ରୁଭମେଣ୍ଟ ହେବ।
ମଙ୍ଗଳରେ ବୃହସ୍ପତି ଚାଲିଛି, ନିଶ୍ଚୟ ଇମ୍ପ୍ରୁଭମେଣ୍ଟ ହେବ ଯଦି ତାର ମେଷ ଲଗ୍ନ ହୋଇଥାଏ। ସେଭଳି ଯଦି ଜଣଙ୍କର ତୁଳା ଲଗ୍ନ, ଶନି ହେଉଛନ୍ତି ପ୍ରଥମ ଯୋଗକାରକ ଗ୍ରହ, ଶନି ମହାଦଶା ଜାତକରେ ଚଳୟମାନ ହେଉଛି, ଶନିରେ ବୁଧ ଭାଗ୍ୟାଧିପତି ଅନ୍ତରଦଶା ଚାଲିଛି, ସେ ପୁଅ ବା ଝିଅର ବୟସ ହେଇଛି 28 ବା 29 ବା 32, ଯେଉଁ ବୟସ ହେଇଛି, ସେଇ ବୟସରେ ଏଇ ଦଶା ଅନ୍ତରଦଶା ଗୁଡ଼ିକ ଆସିଲେ ନିଶ୍ଚୟ ସେ ସମୟରେ ସେ ଜବ୍ ପାଇବ, ତା କ୍ୟାରିୟର ଇମ୍ପ୍ରୁଭମେଣ୍ଟ ହେବ, ଭଲ ଜାଗାରେ ବିବାହ ହେବ, ଭୂମି ବା ଗୃହ ଏଗୁଡ଼ିକୁ ପ୍ରାପ୍ତି କରିବ।
ସମୟ ସୀମାଟା ବି ବୁଝା ପଡ଼ିଯାଏ।
ସମୟ ସୀମାଟା ଜଣା ପଡ଼ିଯାଏ। ଗୋଟେ ଜାତକରୁ ଦେଖିଲେ ଜାତକକୁ ଭଲ ଭାବରେ ଜଣା ପଡ଼ିଯିବ ତାଙ୍କ ଲଗ୍ନ ହିସାବରେ କେଉଁ ଦଶାଟି ତାଙ୍କୁ ଭଲ ଫଳ ବା ଶୁଭ ଫଳ ପ୍ରଦାନ କରିବ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏତେ ସୁନ୍ଦର ବିଷୟରେ ଆଜି ଆଲୋଚନା କଲେ, ଆମ ଦର୍ଶକମାନଙ୍କୁ ଅନେକ ଜାଣିଲା ଭଳି କଥା ମଧ୍ୟ ଆପଣ ବୁଝେଇଲେ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଯଦି ଆପଣଙ୍କର କିଛି ସମସ୍ୟା ଅଛି ଯାହା ଆପଣ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆଲୋଚନା କରିବାକୁ ଚାହାନ୍ତି, ତାହେଲେ ଆମକୁ ଆପଣ ଫୋନ୍ କରନ୍ତୁ ବା ଆମକୁ ଚିଠି ଲେଖନ୍ତୁ। ଆମକୁ ଚିଠି ଲେଖିବାର ଠିକଣା ହେଉଛି, ପୁଣି ଦେଖା ହେବ ପରବର୍ତ୍ତୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।